ବାଜ୍ୟାପ୍ତି ହେବ ରାଜା ଚକ୍ରର ଆଲିସାନ ଫାର୍ମ ହାଉସ୍। କେନ୍ଦୁଝର ଗୋପାଳପୁର ମୌଜାରେ ଥିବା ଫାର୍ମ ହାଉସ୍ ସିଲ୍ ପରେ ଆରମ୍ଭ ହେଲା ପ୍ରକ୍ରିୟା। ସ୍ଥାନୀୟ ପ୍ରଶାସନ ସାହାଯ୍ୟରେ ମାପଚୁପ କରାଯାଇଛି। 11 ଏକର ପରିମିତ ଜମିରେ ଗଢ଼ି ଉଠିଥିବା ଫାର୍ମ ହାଉସ୍ ଉପରେ ଚଢ଼ାଉ କରିଥିଲା ଇଓଡବ୍ଲ୍ୟୁ। 11 ଏକର ମଧ୍ୟରୁ 3.5 ଏକର ନିଜ ନାଁରେ ଥିବାବେଳେ 7.6 ଏକର ସରକାରୀ ଜମି ମାଡ଼ି ବସିଥିଲା ରାଜା। ସରକାରୀ ଜମିରେ ଚିଲଡ୍ରେନ୍ ପାର୍କ, ଆଲିସାନ ବଙ୍ଗଳା, ସୁଉଚ୍ଚ ତୋରଣ, ଆମ୍ବ ବଗିଚା, ପୋଖରୀ ସହିତ କୋଣାର୍କ ଚକ୍ର ଏବଂ ଅନେକ ଷ୍ଟାଚ୍ୟୁ ରହିଛି। ଫାର୍ମ ହାଉସ୍ ଭିତରେ ବିଳାସମୟ କଟେଜ ସହିତ ପାର୍ଟି ହାଉସ୍ ବି ରହିଛି। ଫାର୍ମ ବୁଲିବା ପାଇଁ ଅଲ୍ଟରାଇନ୍ ବାଇକ୍ ବି ରହିଛି। ପୋଖରୀରେ ଖେଳୁଛନ୍ତି ରଙ୍ଗୀନ ମାଛ।
ଯେଉଁ 11.1 ଏକର ତାଙ୍କର ଟୋଟାଲ ଜାଗା ସେ ଆକ୍ୱାର କରିଛନ୍ତି ସେ ଫାର୍ମ ହାଉସ୍ରେ, ସେଥିରୁ 7.4 acres that is under the illegal encroachment ଏବଂ that land is government land that belongs to government। କିନ୍ତୁ ସେଇ ଲ୍ୟାଣ୍ଡଟା ସେ 11 ଏକର, ସେ 7 ଏକର 4 ଡିସମିଲ ଜାଗା ସେ ଏନକ୍ରୋଚ୍ କରିଛନ୍ତି, ଯେଉଁଟା ଷ୍ଟାଟସ୍ କି ଷ୍ଟାଟସ୍ ମଧ୍ୟ ଅଛି ତଇଳା, ସେଇଟା ହେବ ତଇଳା ଷ୍ଟାଟସ୍ ଅଛି ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପିଓରଲି ଅଛି। ଏବଂ ଏଇ ଯେଉଁ ଏନକ୍ରୋଚ୍ ଲ୍ୟାଣ୍ଡ ଉପରେ ସେ କ'ଣ କରିଛନ୍ତି? ଗେଟ୍ କରିଛନ୍ତି, ଚିଲଡ୍ରେନ୍ ପାର୍କ କରିଛନ୍ତି ଏବଂ ଗାଡ଼ିଆ କରିଛନ୍ତି। ପଛପଟେ ଯେଉଁ ମଧ୍ୟ ଏନକ୍ରୋଚମେଣ୍ଟ ଅଛି, ସେଥିରେ ବିରାଟ ବଡ଼ ମ୍ୟାଙ୍ଗୋ ଗ୍ରୋଭ୍ସ କରିଛନ୍ତି ବା ଆମ୍ବ ବଗିଚା କରିଛନ୍ତି, ବହୁତ ଗୁଡ଼ିଏ ପ୍ଲାଣ୍ଟେସନ୍ କରିଛନ୍ତି, ଯେଉଁଟା purely on the government land। ଏଇଟା ମୁଁ ଜାଣିଲା ପରେ, ସେଇଟାକୁ ମଧ୍ୟ ମପାଚୁପା ହେଲା ପରେ how to restore the government land, ତା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଏବଂ we are going to, ଆମ ପ୍ରୋସେସ୍ ଜାରି ରଖିଛୁ to sell the farm house।